ପାଉଁଶ ତଳୁ ସାଉଁଟା ଚାଲିଛି ସାଇତା ସ୍ମୃତି। ପିଲାଙ୍କ ପାଇଁ ସାଇତି ରଖିଥିବା ସାମଗ୍ରୀ ଖୋଜୁଛନ୍ତି ଜଣେ ବାପା। କାଳେ ନିଆଁ ଆଁରୁ କିଛି ବର୍ତ୍ତି ଯାଇଥିବ। ପୋଡ଼ା ସାଇକେଲକୁ ଚଳାଇବାକୁ ଚେଷ୍ଟା କରୁଛି କୁନି ପୁଅ। ଏସବୁ ଦେଖି ଧୈର୍ଯ୍ୟ ରହୁନି, ଛାତି ଫାଟି ଯାଉଛି। ତଥାପି ନିଜ ଲୁହକୁ ନିଜ ଭିତରେ ଲୁଚେଇ ବାପା ହେବାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ପୋଡ଼ା ଘରୁ ଆଗକୁ ବଢ଼ିବାର ଆଶା ଖୋଜୁଛନ୍ତି ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ପେଗରପଡ଼ା ଗାଁର ଜୟଶଙ୍କର ବେହେରା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଦୁଇ ବଖରା ଘର ଜଳିଯାଇଛି। ଧାନ, ଚାଉଳ, ଲୁଗାପଟା, ଖଟ ପଲଙ୍କ, ସୁନା ଗହଣା ଏବଂ ପୋଥି ପୁରାଣ ସବୁକିଛି ପାଉଁଶ ହୋଇଯାଇଛି। ଜୟଶଙ୍କର ଜଣେ ଦିନ ମଜୁରିଆ। ମୂଲ ଲାଗି ଯାହା ଆଣନ୍ତି ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ସ୍ୱଳ୍ପ ରୋଜଗାର ହେଲେ ମଧ୍ୟ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟି ଆଗକୁ ବଢ଼ୁଥିଲେ ଜୟଶଙ୍କର। ହେଲେ ସର୍ବଗିଳା ନିଆଁ ସବୁ ସାରି ଦେଇଛି। ପିଲାଛୁଆଙ୍କ ପାଇଁ ଗରିବ ବାପାଟିଏ ସାଇତି ରଖିଥିବା ସାମଗ୍ରୀକୁ ଗିଳି ଦେଇଛି। ନିଆଁରେ ଘର ସମ୍ପୂର୍ଣ୍ଣ ଜଳିଯିବା ପରେ ଶୀତ କାକରରେ ଭୋକ ଉପାସରେ ରହିଛନ୍ତି ଜୟଶଙ୍କରଙ୍କ ପରିବାର। ଏଭଳି ବିପଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। କିଛି ଦିନର ରାସନ ସାମଗ୍ରୀ ସହିତ ଲୁଗାପଟା, ଶୀତବସ୍ତ୍ର ଏବଂ ପଲିଥିନ୍ ପ୍ରଦାନ କରିଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ବସ୍ତା ତହସିଲଦାର। ପିଲାଙ୍କ ପାଇଁ ସାଇତି ରଖିଥିବା ସାମଗ୍ରୀ ଖୋଜୁଛନ୍ତି ବାପା। କାଳେ ନିଆଁ ଆଁରୁ କିଛି ବର୍ତ୍ତି ଯାଇଥିବ। ପୋଡ଼ା ସାଇକେଲକୁ ଚଳାଇବାକୁ ଚେଷ୍ଟା କରୁଛି କୁନି ପୁଅ। ଆଉ ଏସବୁ ଦେଖି ଧୈର୍ଯ୍ୟ ରହୁନି, ଛାତି ଫାଟି ଯାଉଛି। ତଥାପି ନିଜ ଲୁହକୁ ନିଜ ଭିତରେ ଲୁଚେଇ ବାପା ହେବାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ପୋଡ଼ା ଘରୁ ଆଗକୁ ବଢ଼ିବାର ଆଶା ଖୋଜୁଛନ୍ତି ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ପେଗରପଡ଼ା ଗାଁର ଜୟଶଙ୍କର ବେହେରା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଦୁଇ ବଖରା ଘର ଭସ୍ମୀଭୂତ ହୋଇଛି। ଧାନ, ଚାଉଳ, ଲୁଗାପଟା, ଖଟ ପଲଙ୍କ, ସୁନା ଗହଣା ଏବଂ ପୋଥି ପୁରାଣ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜୟଶଙ୍କର ଜଣେ ଦିନ ମଜୁରିଆ। ମୂଲ ଲାଗି ଯାହା ଆଣନ୍ତି ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ସ୍ୱଳ୍ପ ରୋଜଗାର ହେଲେ ମଧ୍ୟ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟି ଆଗକୁ ବଢ଼ୁଥିଲେ। ହେଲେ ସର୍ବଗିଳା ନିଆଁ ସବୁ ସାରି ଦେଇଛି। ପିଲାଛୁଆଙ୍କ ପାଇଁ ଗରିବ ବାପାଟିଏ ସାଇତି ରଖିଥିବା ସାମଗ୍ରୀକୁ ଗିଳି ଦେଇଛି। ନିଆଁରେ ଘର ସମ୍ପୂର୍ଣ୍ଣ ଜଳିଯିବା ପରେ ଶୀତ କାକରରେ ଭୋକ ଉପାସରେ ରହିଛନ୍ତି ଜୟଶଙ୍କର ପରିବାର। ଏଭଳି ବିପଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। Bureau report, Debanshu TV.